ହିନ୍ଦୁ ଧର୍ମରେ ଆମେ ସଦା ସର୍ବଦା ଗୋମାତାଙ୍କୁ ପୂଜା କରିଥାଉ। ଗୋମାତା ବଞ୍ଚିଲେ ଏ ମଣିଷ ସମାଜ ବଞ୍ଚିବ। ସେଥିପାଇଁ ପବିତ୍ର ରକ୍ଷାବନ୍ଧନରେ ଗୋମାତାଙ୍କୁ ରାକ୍ଷୀ ବାନ୍ଧି ପୂଜା ଅର୍ଚ୍ଚନା କରାଯାଏ।
मांगू तुझसे क्या मैं यही सोचूं भगवन, जिंदगी जब तेरे नाम कर।
କିନ୍ତୁ ସେହି ଗୋମାତାଙ୍କ ଉପରେ ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଚାଉଳିଆଗଞ୍ଜ ଥାନା ଅଧୀନସ୍ଥ କୈବଲ୍ୟ ବିହାର ଅପର୍ଣ୍ଣା ନଗର, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ହଁ ଦର୍ଶକ ବନ୍ଧୁ, ଗତକାଲି ବିଳମ୍ବିତ ରାତିରେ ସଞ୍ଜିତ ନାମକ ଜଣେ ଅସାମାଜିକ ବ୍ୟକ୍ତି ଗୋଟିଏ ଛୋଟ ମାଇ ବାଛୁରୀ ସହିତ ଅମାନୁଷିକ ଭାବରେ ଜୋର ଜବରଦସ୍ତ ଯୌନ ସମ୍ପର୍କ ରଖିଛି, ଯାହାର ଭିଡିଓ ହିନ୍ଦୁ ସେନାର ସଦସ୍ୟଙ୍କ ହାତରେ ଲାଗିଛି। ଆଜି ସକାଳୁ ହିନ୍ଦୁ ସେନାର ସଦସ୍ୟମାନେ ଉକ୍ତ ଯୁବକକୁ ଠାବ କରିବା ପରେ ଚାଉଳିଆଗଞ୍ଜ ଥାନାରେ ଦେବା ସହ ଏଭଳି ଅମାନୁଷିକ କାର୍ଯ୍ୟ ଘଟାଇଥିବା ଯୁବକ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ହିନ୍ଦୁ ସେନା ପକ୍ଷରୁ ଉକ୍ତ ସମୟରେ ଭିଡିଓ ଏବଂ ଲିଖିତ ଅଭିଯୋଗ ପରେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ଗୋମାତାଙ୍କର ଡିଏନ୍ଏ ଟେଷ୍ଟ କରିବା ପାଇଁ ହିନ୍ଦୁ ସେନା ସଦସ୍ୟମାନଙ୍କୁ ଗୋମାତାଙ୍କୁ ଠାବ କରିବା ପାଇଁ କହିଛନ୍ତି, ଯାହା ସବୁ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ଏମିତି ଏକ ଅଭାବନୀୟ ଘଟଣାରେ ପୋଲିସର ନିଷ୍କ୍ରିୟତାକୁ ଦାୟୀ କରି ଏପରି ଏକ ନିନ୍ଦନୀୟ ଘଟଣାର ପୋଲିସ କାହିଁକି ଉକ୍ତ ଯୁବକ ଜଣଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉନାହିଁ ବୋଲି ପ୍ରଶ୍ନ କରି ବାସ୍ତବରେ ଆଇନର ବ୍ୟବସ୍ଥା କ'ଣ ଅଛି ତାହା କହିଛନ୍ତି ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ତଥା ଆଇନଜୀବୀ ସୁରେଶ ପଣ୍ଡା। ଶ୍ରୀ ପଣ୍ଡା ଆହୁରି ମଧ୍ୟ କହିଛନ୍ତି, ହିନ୍ଦୁ ସେନାର କୌଣସି ସଦସ୍ୟଙ୍କ ଉପରେ ପୋଲିସ ଯଦି କିଛି ବି କାର୍ଯ୍ୟାନୁଷ୍ଠାନ ନେବ, ତେବେ କୋର୍ଟର ପୋଲିସକୁ ଆଇନ ପାଠ ପଢ଼ାଇବେ ଶ୍ରୀ ପଣ୍ଡା।
ଦେଖନ୍ତୁ, କାଲି ବିଳମ୍ବିତ ରାତିରେ, ଗତକାଲି ବିଳମ୍ବିତ ରାତ୍ରିରେ ସମୟ 1ରୁ 1:30, 2ଟା ଭିତରେ ଆମେ ଶୁଣିବାକୁ ପାଇଲୁ ମହାନଦୀ ବିହାର ଅଞ୍ଚଳର ଜଣେ ସଞ୍ଜିତ ନାମକ ଯୁବକ କୈବଲ୍ୟ ବିହାର ଅପର୍ଣ୍ଣା ନଗର ଠାରେ ଗୋଟେ ଛୋଟ ଗୋମାତା, ଯାହାର ରଙ୍ଗ କଳା ଧଳା ରଙ୍ଗର ଗୋମାତା, ସିଏ କ'ଣ ହେଇଛି, ତାକୁ ଆସିକି ଅତି ନିର୍ମମ ଆଉ ଦୟନୀୟ ଭାବରେ ଦୁଷ୍କର୍ମ କରୁଛି, ଯାହାର ଭିଡ଼ିଓ ଆମରି ସେ ସ୍ଥାନୀୟ ଅଞ୍ଚଳର ଜଣେ ଛୋଟ ପିଲାଟି ଉତ୍ତୋଳନ କରିଥିଲେ। ସେ ଭିଡ଼ିଓ ଆମେ ଆଜି ସକାଳେ ପାଇଲୁ। ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ସେ ପିଲାକୁ ଆମେ ବାଟରେ ଯାଉଥିବା ଅବସ୍ଥାରେ ଧରିଲୁ, ଅଟକାଇକି ଆଣି ଥାନାରେ ଜିମା ଦେଇଛୁ। ଆଉ ଆଇଆଇସିଙ୍କୁ ଅନୁରୋଧ କରିଛୁ ଏଇଟାର ନିରପେକ୍ଷ ତଦନ୍ତ ହେଉ। ଆଉ ଇଏ ଘଟଣା ଅତି ଦୟନୀୟ ଘଟଣା, ଆକୁ ନିରପେକ୍ଷ ତଦନ୍ତ କରି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦୋଷୀଙ୍କ ବିରୁଦ୍ଧରେ ଗ୍ରହଣ କରାଯାଏ। ସେ ସଞ୍ଜିତ ବୋଲି ଗୋଟେ ଯୁବକ, ତା ଘର ହେଉଛି ମହାନଦୀ ବିହାର ବିନାୟକ ନଗର ବୋଲି ଜଣାପଡ଼ୁଛି। ପୋଲିସ ସମ୍ପୂର୍ଣ୍ଣ ଭାବରେ ଆମକୁ ସହଯୋଗ କରୁଛନ୍ତି। ଏତଲା ଦିଆ ଚାଲିଛି, ପଞ୍ଜୀକରଣ ହେବ। ପୋଲିସ କହିଲେ ଆମେ ନିରପେକ୍ଷ ଭାବରେ ତଦନ୍ତ କରିବୁ, ଦୋଷୀଙ୍କ ବିରୁଦ୍ଧରେ ଯାହା ବି ଅଛି ତଦନ୍ତ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖନ୍ତୁ, ଆମ ମନରେ ସକାଳଠୁ ଜାଣିଲା ପରଠୁ ଆମ ସଂଗଠନର ସମସ୍ତଙ୍କ ମନରେ ମାନେ ଦୁଃଖ। ଏଭଳି ଘଟଣା କଟକ ସହରରେ ମୁଁ ଭାବୁଛି ପ୍ରଥମ, ଆଗରୁ କେବେ ହେଇନଥିଲା। ଆଉ ଆକୁ ମାନେ ତୀବ୍ର ଭାବରେ ବିରୋଧ କରାଯିବ। ଆଉ ଯଦି କୌଣସି ପ୍ରକାର ଇଏ ନହେଲା, ଆମେ ବଡ଼ ଧରଣର ଆନ୍ଦୋଳନ ଆଗାମୀ ଦିନରେ କରିବୁ। ସିଏ ନିଶାସକ୍ତ ଯୁବକ, ବାଚଳାମି ହେଉଛି। ତାକୁ ଯେତେବେଳେ ଧରିଲୁ ସିଏ ବି ଆମ ଉପରେ ଆକ୍ରମଣ କଲା। ଏମିତି ତାକୁ ଆମେ ସମସ୍ତେ ଧରିକି ଆଣିକି ଥାନାରେ ଜିମା ଦେଇଛୁ।
ଏହାକୁ ମୁଁ ଅତି ଦୁଃଖନୀୟ ଭାବରେ ନିଜକୁ ଭାବନା ସହିତ ରାଜ୍ୟରେ ଏଭଳି ଘଟଣା ଘଟୁଛି ତାକୁ ଦୃଢ଼ ନିନ୍ଦା କରୁଛି। ଏ ଯୁବକ ସମାଜ ଏ ଯେଉଁ ଘଟଣାଟା ଘଟେଇଛି, ଆସନ୍ତା ଦିନରେ ଆମ ରାଜ୍ୟରେ ଏଇଭଳି ଘଟଣା ନ ଘଟିବା ପାଇଁ ତା ବିରୁଦ୍ଧରେ ଯାହା ଆଇନଗତ ବ୍ୟବସ୍ଥା ହେବ ତାହା କୋର୍ଟରେ ଲଢ଼େଇ ହେବ। ଆହୁରି ଗୋଟେ କଥା ମୁଁ କହିବାକୁ ଚାହେଁ, ଏ ଯେଉଁ ଯୁବକ ଇଏ ସ୍ୱତଃପ୍ରବୃତ୍ତ ଭାବରେ କରିଛି କିମ୍ବା ଅଣହିନ୍ଦୁ ସମ୍ପ୍ରଦାୟରେ କିଏ ତାକୁ ପ୍ରବର୍ତ୍ତେଇଛି ତାହା ବିଚାରକୁ ଆସିବ। ତାକୁ ଆମେ ରିମାଣ୍ଡର ନେବା ପାଇଁ ମୁଁ କୋର୍ଟରେ ପ୍ରେୟାର କରିବି, ନିଆଯିବ। ହୟତ ଅଣହିନ୍ଦୁ ସମ୍ପ୍ରଦାୟର କେହି ନା କେହି ଏଭଳି କରିବା ପାଇଁ କିଛି ପଛଉନାହାନ୍ତି, ତାଙ୍କୁ କହୁଛନ୍ତି ତୁମେ କର, ତୁମ ପଛରେ ଯାହା ହେବ ଆମେ ଦେଖୁଛୁ। ଏ ଯେଉଁ ପରିସ୍ଥିତି ଆସୁଛି ଏହାକୁ ଅତି ଦୁଃଖଦାୟକ ଭିତରେ ଆମେ ଗ୍ରହଣ କରୁଛୁ ଏବଂ ସେ ଯୁବକ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ନିଆଯିବ। ଆ ଦେହରେ ଯଦି କୌଣସି ଆଇଓ କିମ୍ବା ଆଇଆଇସି ତାକୁ ଖିଲାପ କରି ତାକୁ ଛାଡ଼ିଦେବାର ବ୍ୟବସ୍ଥା ରଖନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜ୍ଞା ଦେଖନ୍ତୁ, ଆଇନରେ ମାନସିକ ଯନ୍ତ୍ରଣା ଥିବା, ମାନସିକ ରୋଗୀ ଥିବା, ମାନସିକ ବିକ୍ରାନ୍ତ ଥିବା, ମାନସିକ ପରିସ୍ଥିତିରେ ଯଦି ଜଣକୁ ହତ୍ୟା କରାଗଲା 302ରେ ମଧ୍ୟ ତାଙ୍କୁ ଗିରଫ କରାଯାଉଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମାନସିକତା ଯଦି ଖରାପ ଅଛି ଅଲଗା କାମ କିଛି କରିପାରିଥାନ୍ତା। ଗୋମାତାଙ୍କ ସହିତ ମୁଁ ଯାହା ଭିଡ଼ିଓ ଭିଜୁଆଲରେ ଦେଖୁଥିଲି, ଗୋଟେ ମାନସିକ ବିକ୍ରାନ୍ତ ଅବସ୍ଥାର ସେ ଯୁବକ ନୁହନ୍ତି, ଇଣ୍ଟେନ୍ସନାଲି ସେ ଗୋମାତା ଯାଉଛନ୍ତି, ତାଙ୍କ ସହିତ ପୁଣି ଖରାପ କରୁଛି, ପୁଣି ଯାଉଛନ୍ତି, ପୁଣି ଖରାପ କରୁଛନ୍ତି। ମୁଁ ଜାଣୁଛି ଯେ ଇଣ୍ଟେନ୍ସନାଲି ଇଏ ଗୋଟେ ସୁଚିନ୍ତିତ ଭାବରେ କରାହେଇଛି ଏବଂ ଆ ଭିତରେ କିଏ ଗୋଟେ ଅଣହିନ୍ଦୁ ସମ୍ପ୍ରଦାୟର ତାକୁ ବର୍ତ୍ତେଇକି ହିନ୍ଦୁମାନଙ୍କ ଭିତରେ ଗୋଟେ ଖରାପ ଆନ୍ଦୋଳନ ଆଣିବା ପାଇଁ, ଖରାପ ଚିନ୍ତାଧାରା ଆଣିବା ପାଇଁ ବା ରାଜ୍ୟରେ ଏଇଭଳି ଗୋଟେ ଦୁଷ୍କର୍ମ ଘଟଣାକୁ ଲଜ୍ଜିତ ଭାବରେ କରିବା ପାଇଁ ଏ କିଛି କରିଥାଇ ପାରନ୍ତି। ଏଇଟା ତ ଆଇନ ପରିସରଭୁକ୍ତରେ ପୋଲିସର କୌଣସି ଦକ୍ଷତା ନାହିଁ। ଡିଏନ୍ଏ ଟେଷ୍ଟ ସୁଓମୋଟୋ କରିବ। ଆଗ ପ୍ରଥମ ତ ହେଲା ମାନ୍ୟବର କୋର୍ଟଙ୍କ କତିରେ ପ୍ରଡ୍ୟୁସ୍ କରିବ, ମାନ୍ୟବର କୋର୍ଟଙ୍କ ପାଖରେ ସେ ପ୍ରେୟାର କରିବ, ଏ କେସ୍ରେ ମୁଁ ଡିଏନ୍ଏ କେଉଁଠି ଦରକାର, ଯେଉଁଠି ଆଇନଗତ ବୋଧେ ବ୍ୟବସ୍ଥା ଏମାନଙ୍କ ପାଖରେ ଟିକେ କମ୍ ଅଛି, କୋର୍ଟରେ ମୁଁ ତାଙ୍କୁ ଠିକ୍ ଆଇନ ପାଠ ପଢ଼େଇଦେବି। ଡିଏନ୍ଏ କେଉଁଠି କରାଏ? ଇଏ ତ ପ୍ରାକ୍ଟିକାଲି ଦେଖିଲେ ଜଣେ ଦୁଷ୍କର୍ମ କରୁଛି, 376 ଆକ୍ଟ ଅନୁସାରେ ଏମାନେ ଆସୁନାହାନ୍ତି, ପାଠ ଟିକେ ପଢ଼ୁନାହାନ୍ତି। କେଉଁଠି ଡିଏନ୍ଏ କରାଯାଏ? ପୋଲିସ ମନମୁଖୀ କୌଣସି କାର୍ଯ୍ୟ କରିପାରେନି। ଯାହା କରିବେ ମାନ୍ୟବର କୋର୍ଟଙ୍କ ଡିରେକ୍ସନ କରିବେ, ମାନ୍ୟବର କୋର୍ଟଙ୍କ ପାଖରେ ଏ ମାନେ ଅପିଲରେ ଏମାନେ ମାନ୍ୟବର କୋର୍ଟଙ୍କ ପାଖରେ ଏମାନେ ଗୁହାରି ଜଣାଇବେ। ଜଣାଇଲା ପରେ ମାନ୍ୟବର କୋର୍ଟ ଯଦି ବିଚାରକୁ ନେବେ, ଏଥିରେ ଡିଏନ୍ଏର କୌଣସି ଆବଶ୍ୟକ ପଡ଼େନି, କାହିଁକିନା ଏଇଟା ଫିଜିକାଲି ଭିଡ଼ିଓରେ ପୁରା କ୍ଲିୟର କଟ୍ ଆସୁଛି। ତ ଏ କ୍ଷେତ୍ରରେ ଡିଏନ୍ଏ କଥା କେଉଁଠି ଆସେ ନା, ଯେଉଁଠି ସନ୍ଦେହଜାତ ହୁଏ, ଜଣେ ମିଛରେ କହୁଛି ମୋ ସହିତ ଦୁଷ୍କର୍ମ ହେଇଛି, ତ ତାହେଲେ ଡିଏନ୍ଏ। ଏଥର ଗୋମାତାଙ୍କର ପାଟି ଖୋଲୁନି ବୋଲି ପୋଲିସ ତାକୁ ମୁକୁଳାଇବା ପାଇଁ ଗୋଟେ ହୟତ ଷଡ଼ଯନ୍ତ୍ର କରିଥାଇପାରେ। କିନ୍ତୁ ମୁଁ ଏଠି ବି ପୋଲିସ ଥାନାରେ ବି ଆଜି କହୁଛି, ଡିଏନ୍ଏ କେଉଁଠି କରାଯାଏ ସେ ଆଇନ ଦିକେ ଦେଖନ୍ତୁ, 376 ଆଇନଟାକୁ ଟିକେ ପଢ଼ନ୍ତୁ। ଯଦି ସେ ନ ପଢ଼ି ପାରୁଛନ୍ତି ମୋ ପାଖକୁ ଆସନ୍ତୁ, ମୁଁ ବି ତାଙ୍କୁ ଭଲରେ ପଢ଼େଇଦେବି। ଆଉ କିନ୍ତୁ ଗୋମାତା କୋଉଭଳି ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇପାରିବ, ଆଉ ଗୋମାତାଙ୍କ ସହିତ ସେ କରୁଛି ବହୁତ ତ ଖସାଇବା ପାଇଁ ବହୁତ ପାଠ ପୋଲିସ ପାଖରେ ଅଛି। ଆମେ ଦେଖୁଛୁ ରାଜ୍ୟରେ ପୋଲିସ ଗୋଟେ ଲୋକଠୁ କିଛି ଅଙ୍କର ବ୍ୟବସ୍ଥା କଲା ପରେ ତାକୁ ମୁକୁଳାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଦେଉଛି। ଟିକେ ଆଗରୁ ମୁଁ ବି ଖବର ପାଇଥିଲି, ଥାନା ଅଧିକାରୀ ଆମର ଯୁବକ ଭାଇମାନେ କହିଲେ ତୁମେ କାହିଁ ବାଡ଼େଇଛ, ତୁମ ବିରୁଦ୍ଧରେ ହେଇଯିବ। ଆଜ୍ଞା, ପୋଲିସ ବୋଧେ ଓଲଟା ପାଠ ପଢ଼ିଛନ୍ତି। ଓଲଟା ପାଠ ପଢ଼ିଲେ ଆମେ କୋର୍ଟରେ ସିଧା ଲାଇନରେ ପାଠ ପଢ଼େଇଦେବୁ। ଆଇଏସ୍ଙ୍କୁ ବି ଏଠି କହୁଛି, କୌଣସି ଯୁବକ ନାଁରେ ବା କୌଣସି ଆମ ଯୁବକ ହିନ୍ଦୁ ସେନାର ଭାଇ ହୁଅନ୍ତୁ ବା ଗୋ ସୁରକ୍ଷା ଭାଇ ହୁଅନ୍ତୁ, କୌଣସି ହିନ୍ଦୁ ସେନାର ବା ହିନ୍ଦୁତ୍ୱ ପ୍ରତି କାମ କରୁଥିବା ଏ କ୍ଷେତ୍ରରେ କାହା ନାଁରେ ଯଦି ଏଫଆଇଆର୍ କରନ୍ତି, ତାଙ୍କୁ ମଧ୍ୟ ମୁଁ ନାଲିକୋଟାକୁ ଟାଣିବି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।